Hello friends, Odisha exam helper ତରଫରୁ ଆମର ଏହି କ୍ଲାସ୍ ସିଟି ଏକ୍ଜାମ୍ 2020କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତୁମେମାନେ ଆମର ଏହି ଚ୍ୟାନେଲରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ କିଛି ପ୍ରଶ୍ନ ଏବଂ ତାର ଉତ୍ତର ଦେଖିଥିଲ। ଆଜି ଆମେ ଆଉ କିଛି ନୂଆ ପ୍ରଶ୍ନ ଏବଂ ତାର ଉତ୍ତର ଦେଖିବା। ଏଠି କହି ରଖିବି କି ଏହି ଭିଡ଼ିଓରେ ଆଲୋଚିତ ପ୍ରଶ୍ନଗୁଡ଼ିକ ତୁମର ଏହି ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କ୍ୱେଶ୍ଚନ୍ ନମ୍ବର 1, ସମ୍ପ୍ରତି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କେଉଁଠି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ ଭାରତ, ବି ଆମେରିକା, ସି ବ୍ରିଟେନ, ଡି ଯୁକ୍ତରାଜ୍ୟ। ଏହାର ଉତ୍ତର ହେଉଛି option A Bharat. Question number 2, ଏମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଅଲିଖିତ? ଏ ନାଗାଲାଣ୍ଡ, ବି କର୍ଣ୍ଣାଟକ, ସି ମହାରାଷ୍ଟ୍ର, ଡି ଯୁକ୍ତରାଜ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୁକ୍ତରାଜ୍ୟ। କ୍ୱେଶ୍ଚନ୍ ନମ୍ବର 3, ଭାରତର ମୂଳ ସମ୍ବିଧାନରେ କେତୋଟି ଧାରା ଓ ଅନୁସୂଚିତ ଥିଲା? ପ୍ରଶ୍ନଟିକୁ ଭଲ ଭାବେ ଆଉଥରେ ଦେଖନ୍ତୁ। ଭାରତର ମୂଳ ସମ୍ବିଧାନରେ କେତୋଟି ଧାରା ଓ ଅନୁସୂଚିତ ଥିଲା? Option A 396 9, option B 398, option C 395 9, option D 395 8। ଏହାର ସଠିକ୍ ଉତ୍ତର ହେଉଛି option D 395 8। Question number 4, ବର୍ତ୍ତମାନ ସୁଦ୍ଧା ସମ୍ବିଧାନକୁ କେତେ ଥର ସଂଶୋଧନ କରାଗଲାଣି? Option A 90, option B 96, option C 102, option D 98। ଏହାର ସଠିକ୍ ଉତ୍ତର ହେଉଛି option B 96। Question number 5, ସମ୍ବିଧାନ ସଂଶୋଧନ ପରେ ଭାରତର ସମ୍ବିଧାନକୁ କେତୋଟି ଅନୁସୂଚିତ ଓ ଭାଗରେ ବିଭକ୍ତ କରାଯାଇଛି? ପ୍ରଶ୍ନଟିକୁ ଆଉଥରେ ଦେଖନ୍ତୁ। ସମ୍ବିଧାନ ସଂଶୋଧନ ପରେ ଭାରତର ସମ୍ବିଧାନକୁ କେତୋଟି ଅନୁସୂଚିତ ଓ ବିଭାଗରେ ବିଭକ୍ତ କରାଯାଇଛି? Option A 20 20, option B 24 22, option C 22 20, option D 22 24। ଏହାର ସଠିକ୍ ଉତ୍ତର ହେଉଛି option D 22 24। Question number 6, ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ପ୍ରଶ୍ନଟିକୁ ଭଲ ଭାବେ ପଢ଼ି ଦେଖନ୍ତୁ। ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ଶାସନ ମୁଖ୍ୟ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ଉପରାଷ୍ଟ୍ରପତି, ସି କେହି ନୁହନ୍ତି, ଡି ରାଷ୍ଟ୍ରପତି। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 7, ସଂସଦୀୟ ଶାସନ ବ୍ୟବସ୍ଥାରେ କିଏ ନାମମାତ୍ର କାର୍ଯ୍ୟପାଳିକା? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 8, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ? ଏ ଚତୁର୍ଥ, ବି ଦ୍ୱିତୀୟ, ସି ତୃତୀୟ, ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟ। କ୍ୱେଶ୍ଚନ୍ ନମ୍ବର 9, ଶିକ୍ଷା ଅଧିକାର ଆମ ସମ୍ବିଧାନରେ କେବେଠାରୁ କାର୍ଯ୍ୟକାରୀ ହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବେ ପ୍ରଶ୍ନଟିକୁ ଆଉଥରେ ଦେଖନ୍ତୁ। ଶିକ୍ଷା ଅଧିକାର ଆମ ସମ୍ବିଧାନରେ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ 2011 ମେ 1, ଅପସନ୍ ବି 2010 ମେ 1, ଅପସନ୍ ସି 2011 April 1, option D 2010 April 1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2010 ଏପ୍ରିଲ 1। କ୍ୱେଶ୍ଚନ୍ ନମ୍ବର 10, ବର୍ତ୍ତମାନ ସମ୍ବିଧାନରେ ସର୍ବମୋଟ କେତୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? ଏ 10, ବି 11, ସି 9, ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି option B 11। Question number 11, ସମ୍ବିଧାନର କେତେରୁ କେତେ ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣିତ? ଅପସନ୍ ଏ 35ରୁ 50, ଅପସନ୍ ବି 25ରୁ 35, ଅପସନ୍ ସି 30ରୁ 50, ଅପସନ୍ ଡି 36ରୁ 51। ଏହାର ଉତ୍ତର ହେଉଛି ଅପସନ୍ ଡି 36ରୁ 51। କ୍ୱେଶ୍ଚନ୍ ନମ୍ବର 12, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା କିଏ? ବହୁତ ଭଲ ପ୍ରଶ୍ନ। ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା କିଏ? ଅପସନ୍ ଏ ବ୍ୟବସ୍ଥାପିକା, ଅପସନ୍ ବି ନ୍ୟାୟପାଳିକା, ଅପସନ୍ ସି କାର୍ଯ୍ୟପାଳିକା, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟାୟପାଳିକା। କ୍ୱେଶ୍ଚନ୍ ନମ୍ବର 13, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଏ ଭାରତୀୟ ସଂସଦ, ବି ବ୍ରିଟିଶ ସଂସଦ, ସି ସମ୍ବିଧାନ ପ୍ରଣୟନ ସଭା, ଡି ଜବାହରଲାଲ ନେହେରୁ। ଏହାର ଉତ୍ତର ହେଉଛି ଅପସନ୍ ସି ସମ୍ବିଧାନ ପ୍ରଣୟନ ସଭା। କ୍ୱେଶ୍ଚନ୍ ନମ୍ବର 14, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ବହୁତ ଇଜି ପ୍ରଶ୍ନ, କିନ୍ତୁ ପିଲାମାନେ ୟାକୁ ମଧ୍ୟ ଭୁଲ କରିଦିଅନ୍ତି। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 545, ଅପସନ୍ ବି 249, ଅପସନ୍ ସି 250, option D 300। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 250। କ୍ୱେଶ୍ଚନ୍ ନମ୍ବର 15, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ। ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? Option A 249, option B 248, option C 250, option D 238। ଏହା ବେଳେବେଳେ ଭୁଲ କରିଦିଅନ୍ତି, 250 ମଧ୍ୟ କେହି କେହି ଠିକ୍ ବୋଲି ଭାବନ୍ତି, କିନ୍ତୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 238। କ୍ୱେଶ୍ଚନ୍ ନମ୍ବର 16, ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? କ୍ୱେଶ୍ଚନଟିକୁ ଆଉଥରେ ଦେଖନ୍ତୁ। ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? ଅପସନ୍ ଏ 50ରୁ ଅଧିକ, ଅପସନ୍ ବି 60ରୁ ଅଧିକ, ଅପସନ୍ ସି 40ରୁ ଅଧିକ, ଅପସନ୍ ଡି 80ରୁ ଅଧିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60ରୁ ଅଧିକ। କ୍ୱେଶ୍ଚନ୍ ନମ୍ବର 17, ଅର୍ଥ ବିଧେୟକକୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବେ? ଅର୍ଥ ବିଧେୟକକୁ ରାଜ୍ୟସଭା କେତେ ଦିନ ଅଟକାଇ ପାରିବେ? Option A 12, option B 14, option C 10, option D 15। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14। କ୍ୱେଶ୍ଚନ୍ ନମ୍ବର 18, ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? ଭଲ ଭାବେ ପ୍ରଶ୍ନଟିକୁ ଆଉଥରେ ଦେଖନ୍ତୁ। ରାଷ୍ଟ୍ରପତି ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ମନୋନୀତ କରନ୍ତି? Option A 2, option B 10, option C 5, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। କ୍ୱେଶ୍ଚନ୍ ନମ୍ବର 19, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ କେଉଁ ଗୃହରେ ଆଗତ କରାଯାଏ? ଅପସନ୍ ଏ ରାଜ୍ୟସଭା, ବି ବିଧାନସଭା, ସି ଲୋକସଭା, ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି option C Lok Sabha. Question number 20, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? ପ୍ରଶ୍ନଟିକୁ ଆଉଥରେ ଦେଖନ୍ତୁ। ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ସ୍ତରରେ ଆଇନ ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିଛି? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖନ୍ତୁ। ଏ 160, ବି 167, ସି 165, ଡି 168। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 168। କ୍ୱେଶ୍ଚନ୍ ନମ୍ବର 21, ଭାରତରେ କେତୋଟି ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଏ 4ଟି, ବି 5ଟି, ସି 6ଟି, ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5ଟି। କ୍ୱେଶ୍ଚନ୍ ନମ୍ବର 22, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ। ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ 500, ବି 400, ସି 1000, ଡି 300। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 500। କ୍ୱେଶ୍ଚନ୍ ନମ୍ବର 23, ଭାରତର ସମ୍ବିଧାନ ଅନୁଯାୟୀ କୌଣସି ରାଜ୍ୟର ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ଅପସନ୍ ଏ 50, ବି 70, ସି 40, ଡି 60। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60। କ୍ୱେଶ୍ଚନ୍ ନମ୍ବର 24, ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତି ପାଇଁ ସ୍ଥାନ ସଂରକ୍ଷିତ ରହିଛି? କ୍ୱେଶ୍ଚନଟିକୁ ଆଉଥରେ ଭଲ ଭାବେ ଦେଖନ୍ତୁ। ସମ୍ବିଧାନର କେତେ ଧାରା ଅନୁସାରେ ବିଧାନସଭାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଛି? Option A 332, option B 337, option C 342, option D 383। ଏହାର ସଠିକ୍ ଉତ୍ତର ହେଉଛି option A 332। Question number 25, Odisha ବିଧାନସଭାର ସଭ୍ୟ ସଂଖ୍ୟା ମଧ୍ୟରୁ କେତୋଟି ତପଶିଲୀଭୁକ୍ତ ଜାତି ପାଇଁ ସଂରକ୍ଷିତ ରହିଛି? ଏ 32, ବି 24, ସି 28, ଡି 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 22। କ୍ୱେଶ୍ଚନ୍ ନମ୍ବର 26, ଓଡ଼ିଶା ବିଧାନସଭାରେ କେତୋଟି ଆସନ ତପଶିଲୀଭୁକ୍ତ ଉପଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଦେଖ, ଆ ପୂର୍ବ ପ୍ରଶ୍ନଟି ଆମେ ଦେଖିଥିଲେ ତପଶିଲୀଭୁକ୍ତ ଜାତି, ଏହି ପ୍ରଶ୍ନଟି ତପଶିଲୀଭୁକ୍ତ ଉପଜାତି। Option A 32, option B 34, option C 35, option D 38। ଏହାର ଉତ୍ତର ହେଉଛି option B 34। Question number 26, ସମ୍ବିଧାନର କେଉଁ ଧାରା ଅନୁସାରେ ଗୋଟିଏ ରାଜ୍ୟରେ ବିଧାନ ପରିଷଦ ସୃଷ୍ଟି କିମ୍ବା ବିଲୋପ କରାଯାଇପାରିବ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ 167, ବି 163, ସି 169, ଡି 168। ଏହାର ସଠିକ୍ ଉତ୍ତର ହେଉଛି option C 169। Question number 28, ପ୍ରତି 2 ବର୍ଷରେ ଥରେ ବିଧାନ ପରିଷଦର କେତେ ଅଂଶ ସଭ୍ୟ ଅବସର ଗ୍ରହଣ କରନ୍ତି? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖନ୍ତୁ। ଏ 1/3, ବି 1/2, ସି 1/5, ଡି 1/4। ଏହାର ସଠିକ୍ ଉତ୍ତର ହେଉଛି option A 1/3। Question number 29, ଭାରତର ସମ୍ବିଧାନରେ କେତେ ଧାରାରେ ଉଲ୍ଲେଖ ଅଛି ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ 50, ବି 56, ସି 62, ଡି 52। ଏହାର ସଠିକ୍ ଉତ୍ତର ହେଉଛି option D 52। Question number 30, ଅବସର ପରେ ରାଷ୍ଟ୍ରପତି ଦରମାର କେତେ ପ୍ରତିଶତ ପେନ୍ସନ୍ ପାଆନ୍ତି? Option A 40, option B 20, option C 50, option D 70। Right answer ହେଉଛି ଅପସନ୍ ସି 50। ଫ୍ରେଣ୍ଡସ୍, ଆଜି ଆମେ 30ଟି ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ବଛା ବଛା ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା। ହଁ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।